ଭାଇଜାନ ସଲମାନ ଖାନଙ୍କ ଭଉଣୀ ଅର୍ପିତା ଖାନ ଶର୍ମା ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ସେ ବେବି ଗାର୍ଲ ଆୟତଙ୍କୁ ନେଇ ଘରକୁ ଫେରିଛନ୍ତି। 27 ଡିସେମ୍ବରରେ ସଲମାନଙ୍କ ବାର୍ଥଡେରେ ଭଉଣୀ ଅର୍ପିତା ଭାଇକୁ ବହୁତ ଖାସ୍ ଗିଫ୍ଟ ଦେଇଥିଲେ। ଭାଇ ସଲମାନ 54ତମ ଜନ୍ମଦିନ ଅବସରରେ ପୁଣି ଥରେ ମାମୁଁ ହୋଇଥିଲେ। ଏ ଗିଫ୍ଟକୁ ପାଇ ସଲମାନଙ୍କ ସମେତ ପୁରା ପରିବାରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା। ଆୟୁଷ ସୋସିଆଲ ମିଡିଆରେ ଝିଅର ଫଟୋ ସେୟାର କରିଥିଲେ। ଅର୍ପିତା ଏବଂ ଆୟୁଷ ଶର୍ମା ଦ୍ୱିତୀୟ ଥର ମା ଏବଂ ବାପା ହୋଇଛନ୍ତି। ଟ୍ରକ୍ ଡ୍ରାଇଭରକୁ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟ୍ କରିବା ଅଭିଯୋଗରେ ରେଢ଼ାଖୋଲ ପୋଲିସ ଜଣେ ନାବାଳକକୁ ଗିରଫ କରିଛି। ଘଟଣାସ୍ଥଳରୁ 4 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଗୋଟିଏ ଭୁଜାଲି, ଦୁଇଟି ମୋଟରସାଇକେଲ ଜବତ ହୋଇଛି। 55 ନମ୍ବର ଜାତୀୟ ରାଜପଥ ବେଲହଡ଼ିଠାରେ ଏହି ଟ୍ରକ୍କୁ 5 ଜଣ ଡକାୟତ ଦୁଇଟି ମୋଟରସାଇକେଲ ଆସି ମାରଣାସ୍ତ୍ର ଦେଖାଇ ଡ୍ରାଇଭରକୁ ଆକ୍ରମଣ କରି ଟଙ୍କା ଲୁଟ୍ କରିଥିଲେ। ଅଭିଯୁକ୍ତ ନାବାଳକ ଅନୁଗୁଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଫେରାର ଲୁଟେରାଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରୁଛି। ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଶିଶୁ ଯୌନ ନିର୍ଯାତନା ଏବଂ ପୋକ୍ସୋ ଆଇନ ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ପୋକ୍ସୋ ଆଇନର ସରକାରୀ ଆଇନଜୀବୀ ରାଜୀବ ମହାନ୍ତି, ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା ରୀତା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ଯୌନ ନିର୍ଯାତନା ସମ୍ବନ୍ଧୀୟ ଘଟଣା ସମ୍ପର୍କରେ ଖବର ସଂଗ୍ରହ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଅତ୍ୟନ୍ତ ସତର୍କତା ସହିତ କାର୍ଯ୍ୟ କରିବା ଆବଶ୍ୟକ ବୋଲି ମତ ଦେଇଥିଲେ। 18 ବର୍ଷରୁ କମ୍ ବୟସର ପିଲା ମୋଟର ଯାନ ଚଳାଇ ପାରିବେ ନାହିଁ ଏବଂ ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନେ ହେଲମେଟ୍ ବ୍ୟବହାର କରିବା ସହ ନିଜ ପାଖରେ ଗାଡ଼ି କାଗଜପତ୍ର ରଖନ୍ତୁ। ଏନେଇ କୋରାପୁଟ ସରକାରୀ ମହିଳା ମହାବିଦ୍ୟାଳୟ ଏବଂ ଲାଞ୍ଜିଗୁଡ଼ା ସ୍ଥିତ ସରକାରୀ ମହାବିଦ୍ୟାଳୟରେ ପୋଲିସ ପକ୍ଷରୁ ସଚେତନତା କରାଯାଇଛି। ଲୋକେ ସଚେତନ ହେଲେ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ସହ ଦୁର୍ଘଟଣା କମିପାରିବ ବୋଲି କୋରାପୁଟ ଏସ୍ଡିପିଓ ବଳଭଦ୍ର ଦୀପ କହିଛନ୍ତି।
ଆଣ୍ଡ ଆକ୍ଟ ଯେଉଁଟା ଅଛି ଟ୍ରାଫିକ୍ ଉପରେ ମୋଟର ଯାନର 2019, ତା ଉପରେ କିଛି କିଛି ପିଲାମାନଙ୍କୁ ଆୱାରନେସ୍ କରାଯାଇଥିଲା। I M ହୋପଫୁଲ୍ କି ସମସ୍ତେ ଯଦି ଆୱାର ହେବେ, ତାହେଲେ ଫ୍ୟୁଚରରେ ଆମର ଏଇଠି ଇମ୍ପ୍ଲିମେଣ୍ଟେସନ୍ ଯେତିକି ଭଲ ହେବ, ତା ସହିତ ଆମେ ସବୁ ଆଗକୁ ବି ଭଲରେ ବଢ଼ିପାରିବା। I am hopeful.
Puri ଜିଲ୍ଲା ପିପିଲି ତେଇଶପୁର ସ୍ଥିତ ସେବା ସମବାୟ ସମିତି ପରିସରରେ ପୁରୀ ଜିଲ୍ଲାରେ ପ୍ରଥମ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ ମହାରଥୀ ଏହି ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ ଯୋଗ ଦେଇଥିଲେ। 22 ଜଣ ଚାଷୀ ମଣ୍ଡିରେ ଧାନ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକ ସ୍କୁଲ ପରିସରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଉପଜିଲ୍ଲାପାଳ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଥିଲେ। ପରେ ଆୟୋଜିତ ସଭାରେ ଲକ୍ଷ୍ମଣ ନାୟକଙ୍କ ସ୍ମୃତିଚାରଣ କରାଯାଇଥିଲା। ଏଥିସହ ସ୍କୁଲରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ସ୍କୁଲର ପୁରୁଣା ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ମହାବିଦ୍ୟାଳୟର ଜାତୀୟ ସେବା ଶିବିର ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନ ଉତ୍ସବରେ ଗୁଣପୁର ଉପଜିଲ୍ଲାପାଳ ବିଏସ୍ ବଳିରାମ ଏନ୍ଏସ୍ର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ବରଗଡ଼ରେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହାକୁ ଉଦ୍ଘାଟନ କରିଥିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟ। ପରମ୍ପରା ଅନୁଯାୟୀ ଅପରାହ୍ନରେ ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସନ୍ଧ୍ୟା 6ଟାରେ ସମଲେଶ୍ୱର ମନ୍ଦିରରେ ପହଞ୍ଚିଥିଲା। ହାତୀ ଉପରେ ବସି ନଗର ପରିକ୍ରମା କଲେ ରାଜା ଉଗ୍ରସେନ। ଜନତା ଦରବାରରେ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଲିଥିଲେ। ଏହାପରେ ନିଜର ଏକମାତ୍ର ଝିଅ ଦେବକୀର ବିବାହ ପାଇଁ ଇଚ୍ଛା ପ୍ରକାଶ କରି ବରପାତ୍ର ଯୋଗାଡ଼ ସହ ଆୟୋଜନ ପାଇଁ ମହାମନ୍ତ୍ରୀ ଅକ୍ରୁରଙ୍କ ସହାୟତା ଲୋଡ଼ିଥିଲେ। ଅକ୍ରୁରଙ୍କ ପରାମର୍ଶ କ୍ରମେ ବସୁଦେବଙ୍କୁ ଜ୍ୱାଇଁ ଭାବେ ଚୟନ କରି ବିବାହ ଆୟୋଜନ କରିଥିଲେ। ଏହାପରେ ବସୁଦେବଙ୍କ ସହ ଦେବକୀଙ୍କ ବିବାହ ସମ୍ପନ୍ନ ହୋଇଥିଲା। ବରଗଡ଼ ଧନୁଯାତ୍ରା ଉପଲକ୍ଷେ ଜାତୀୟ ହସ୍ତତନ୍ତ ମେଳା ଆରମ୍ଭ ହୋଇଛି। ରାଜ୍ୟ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଏହାକୁ ଉଦ୍ଘାଟନ କରିଥିଲେ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବ୍ୟବସାୟୀ ଯୋଗ ଦେଇଛନ୍ତି। ଚଳିତ ବର୍ଷ 50ଟି ଷ୍ଟଲ୍ ଖୋଲିଛି। ମହଙ୍ଗା ପଡ଼ିଲା ପାଟପୁର ଥାନା ଆଇଆଇସିଙ୍କୁ ଆକ୍ରମଣ, ନିଲମ୍ବିତ ହେଲେ ଏଏସ୍ଆଇ ପ୍ରତିମଞ୍ଜରୀ ଗଡ଼ନାୟକ। ଗତକାଲି ପାଟପୁର ଥାନା ଭିତରେ ପଶି ଆଇଆଇସି ଅଜୟ ବାରିକଙ୍କୁ ଏଏସ୍ଆଇ ପ୍ରତିମଞ୍ଜରୀ ଏବଂ ତାଙ୍କ ସ୍ୱାମୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଗତ ରାତିରେ ଡ୍ୟୁଟି ବାଣ୍ଟିବା ବେଳେ ଏଏସ୍ଆଇ ପ୍ରତିମଞ୍ଜରୀ ଏବଂ ତାଙ୍କ ସ୍ୱାମୀ ମିଶି ଅତର୍କିତ ଭାବେ ଆଇଆଇସିଙ୍କୁ ଆକ୍ରମଣ କରିଥିଲେ। ଏହା ସହ ତଣ୍ଟି ଚିପି ମାରିଦେବାକୁ ଚେଷ୍ଟା କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ମାମଲା ରୁଜୁ ହେବା ପରେ ଏଏସ୍ଆଇ ପ୍ରତିମଞ୍ଜରୀ ଗଡ଼ନାୟକଙ୍କୁ ନିଲମ୍ବିତ କରାଯାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର।
ଶୀତରେ ଥରୁଛି ସାରା ଓଡ଼ିଶା। ଏପରି ସ୍ଥଳେ ବର୍ଷର ପ୍ରଥମ ଦିନରେ ହାଲକା ବର୍ଷାରେ ଭିଜିପାରେ ରାଜ୍ୟର କିଛି ସ୍ଥାନ। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ନୂଆପଡ଼ା ଜିଲ୍ଲାରେ କିଛି ସ୍ଥାନରେ ହାଲକା ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ଅଳ୍ପ ବର୍ଷା ହେବା ନେଇ ଆକଳନ କରାଯାଇଛି। ତେବେ ବର୍ଷା ପରେ ରାଜ୍ୟରେ ପୁଣି ଶୀତ ପ୍ରକୋପ ବଢ଼ିବ ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 6 ଦିନିଆ ରିମାଣ୍ଡରେ ଲାଞ୍ଚ ନେଇ ଗିରଫ ହୋଇଥିବା ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ଗତକାଲିଠାରୁ 5 ତାରିଖ ଯାଏ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ଗିରଫ ହୋଇଥିବା ବ୍ୟାଙ୍କ ଅଧିକାରୀ ମଧ୍ୟ ରିମାଣ୍ଡରେ ଯାଇଛନ୍ତି। ଉଭୟଙ୍କ ଜାମିନ ନାମଞ୍ଜୁରୀ ପରେ ରିମାଣ୍ଡରେ ନେଇଛି ଭିଜିଲାନ୍ସ। 10 ଦିନ ପାଇଁ ଭିଜିଲାନ୍ସ ରିମାଣ୍ଡ ପାଇଁ ଆବେଦନ କରିଥିଲେ ମଧ୍ୟ 6 ଦିନ ପାଇଁ ଅନୁମତି ମିଳିଥିଲା। ତେବେ କିଛି ଷ୍ଟାଫ୍ ତାଙ୍କୁ ଯୋଜନାବଦ୍ଧ ଭାବେ ଫସାଇ ଦେଇଥିବା କହିଛନ୍ତି ବିଜୟ କେତନ। ଏମିତିକି ତାଙ୍କୁ ଫସାଇ ଦେବା ପଛରେ କିଛି ବରିଷ୍ଠ ଅଧିକାରୀଙ୍କ ହାତ ଥିବା ଅଭିଯୋଗ କରିବା ସହ ସେ ଆଦୌ ଲାଞ୍ଚ ନେଇନଥିବା କହିଛନ୍ତି।
ମ୍ୟାଟର ସବ୍ ଜୁଡିସ୍, ମୁଁ କମେଣ୍ଟ କରିପାରିବିନି। ଆପଣଙ୍କର ସିନିୟର ଅଫିସର? ନା, ସେଇଟା ମୁଁ କହିପାରିବିନି। ସେଇଟା ମୁଁ ନାଁ ଫାଁ କହିପାରିବିନି ନା।
ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଗଣିଆ ଆଡ଼କଟା ରାଜସ୍ୱ ନିରୀକ୍ଷକ ଇନକ୍ୱାରି ରିପୋର୍ଟ କରିଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆର୍ଆଇ ନମିତା ପ୍ରଧାନ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଧୂଆଁପଡ଼ା ଗ୍ରାମର ଗୋକୁଳ ସାହୁଙ୍କ ଜମିବାଡ଼ିର ଇନକ୍ୱାରି ରିପୋର୍ଟ କରାଯିବା ପାଇଁ ନମିତା 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେ ଗୋକୁଳ ନୟାଗଡ଼ ଭିଜିଲାନ୍ସ ବିଭାଗ ନିକଟରେ ପୂର୍ବରୁ ଅଭିଯୋଗ କରିଥିଲେ। ଗ୍ରାମାଞ୍ଚଳରେ ନୂଆ ସୁଯୋଗ ସୃଷ୍ଟି ସହ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଲକ୍ଷ୍ୟରେ ଆରମ୍ଭ ହୋଇଛି ଜାଗୃତି ଯାତ୍ରା। ଜାଗୃତି ଯାତ୍ରା ଟ୍ରେନ୍ ଗତକାଲି ଓଡ଼ିଶାରେ ପ୍ରବେଶ କରିଛି। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଟ୍ରେନ୍ ଅଟକିବା ସହ ସେଥିରେ ଆସିଥିବା 450 ଜଣ ଯୁବକ ଯୁବତୀ ମହୁଡ଼ାସ୍ଥିତ ଗ୍ରାମ ବିକାଶକୁ ଯାଇଥିଲେ। ସେଠାରେ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏବଂ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଶୌଚାଳୟ ନିର୍ମାଣ, ସୌରଶକ୍ତିରୁ ବିଦ୍ୟୁତ ଯୋଗେ ଉଠା ଜଳସେଚନ ପ୍ରକଳ୍ପ ବିଷୟରେ ଛାତ୍ରଛାତ୍ରୀଙ୍କୁ ଏମାନେ ବୁଝାଇଥିଲେ। ଏହି ଯାତ୍ରାରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରରୁ 30 ଜଣ, ଓଡ଼ିଶାର 20 ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିଛନ୍ତି। ଏହି ଯାତ୍ରା ଦିଲ୍ଲୀରୁ 24 ଡିସେମ୍ବରରେ ବାହାରିଥିବା ବେଳେ ଦେଶର 12ଟି ସ୍ଥାନରେ ରହି ଏଭଳି ଗ୍ରାମାଞ୍ଚଳ ପ୍ରକଳ୍ପଗୁଡ଼ିକୁ ପରିଦର୍ଶନ କରିବେ।
यात्रा मैं इसलिए आई हूँ क्योंकि इसका मोटो है कि जागृति यात्रा हमें भारत के हर एक कोने में ले जाता है। हमें वहाँ पे लोगों की समस्याएं पता चलती हैं जब हम उनके साथ एक दिन तक रहते हैं। और इसका मेन मोटो ये है कि हम जाके सीखें कि उनकी क्या समस्याएं हैं और फिर उनकी मदद करने के लिए वापस अपनी जगह जाके या इनके साथ रह के इनकी मदद के लिए कुछ ना कुछ नया सोचे और करें आगे जाके।
हाँ, इस जागृति यात्रा का मुख्य मोटो ये है कि हम लोग कैसे यंग लोगों को एंटरप्रेन्योर्स बना सके, उद्यमी बना सके, ताकि वो खुद का बिजनेस शुरू करें, नौकरियों के पीछे नहीं भागे और नौकरियां देश में लेके आए। तो बेरोजगारी की समस्या को दूर करें, ग्रामीण इलाकों में जाके लाइवलीहुड की समस्या को दूर करें।
ଖୋର୍ଦ୍ଧା ପୌର ପରିଷଦର ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ ଘଟଣାର ପ୍ରତିବାଦ। ଗତକାଲି ରାସ୍ତାକୁ ଓହ୍ଲାଇଥିଲେ ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ। ବିଭିନ୍ନ ସମସ୍ୟା ସମ୍ପର୍କରେ ସଂଘର ସଭାପତି ଖୋର୍ଦ୍ଧା ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସାକ୍ଷାତ କରିବାକୁ ଯାଇଥିବା ବେଳେ ସେ ତାଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚୁକ୍ତିଭିତ୍ତିକ ସଫେଇ କର୍ମଚାରୀ ସଂଘର ସଦସ୍ୟ ଖୋର୍ଦ୍ଧାରେ ପ୍ରତିବାଦ ଶୋଭାଯାତ୍ରା ସହ ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏନେଇ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ବଲାଙ୍ଗୀର ରାଜେନ୍ଦ୍ର କଲେଜର 5 ଦିନିଆ ପ୍ଲାଟିନମ୍ ଜୁବୁଲି ଉତ୍ସବ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଉତ୍ସବରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, କଲେଜର ପୁରାତନ ଛାତ୍ର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଆଇପିଏସ୍ ଅରୁଣ କୁମାର ଷଡ଼ଙ୍ଗୀ ଏବଂ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ 50 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏହି ଟଙ୍କାରେ ସାଇନ୍ସ ପାର୍କ, ଅଡିଟୋରିୟମ ନିର୍ମାଣ କରାଯିବା ସହିତ କଲେଜର ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇଁ ଖର୍ଚ୍ଚ କରାଯିବ। ଏହି ଅବସରରେ ରାଜେନ୍ଦ୍ର କଲେଜର ପୂର୍ବତନ ଛାତ୍ର ହୋଇଥିବାରୁ ନିଜକୁ ଗର୍ବିତ ମନେ କରୁଥିବା କହିଥିଲେ ମୁଖ୍ୟ ଶାସନ ସଚିବ। 5 ଦିନିଆ ପ୍ଲାଟିନମ୍ ଜୁବୁଲି ଉତ୍ସବରେ ହଜାର ହଜାର ସଂଖ୍ୟାରେ ପୁରାତନ ଛାତ୍ର ଏବଂ ବର୍ତ୍ତମାନର ଛାତ୍ର ଯୋଗ ଦେଇଥିଲେ।
The state government is committed to the development of this institution. I announce a grant of rupees 25 crores to address the infrastructural needs such as development of academic and administrative blocks of the university. Besides, a district science center and a planetarium At a cost of 25 crores will be established within the premises of this institute.
ମୁଁ ପୂର୍ବତନ ଛାତ୍ର ଭାବରେ ମୋ ଶିକ୍ଷା ଅନୁଷ୍ଠାନର ପ୍ଲାଟିନମ୍ ଜୟନ୍ତୀ ଉତ୍ସବରେ ମୋତେ ସାମିଲ କରିଥିବାରୁ ମୁଁ ସର୍ବପ୍ରଥମେ କଲେଜ କର୍ତ୍ତୃପକ୍ଷ ଓ ଜୟନ୍ତୀ ପାଳନ କମିଟି କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆମର ଯେନ୍ ପୁରୁଣା ଷ୍ଟୁଡେଣ୍ଟ ମାନେ ଥିଲେ, ତାଙ୍କର ସାଙ୍ଗେ ବି ଆମେ ମିଶବାର୍ ଲାଗି, ତାଙ୍କର ସାଙ୍ଗେ ଭେଟ ହେବାର୍ ଲାଗି ସୁଯୋଗ ପାଇଥିଲୁ ଆଉ ତାଙ୍କନୁ ବହୁତ କିଛି ଜିନିଷ ଆମେ ଶିଖି ପାରିଥିଲୁ। ଆଉ ଏ ଆମ ରାଜେନ୍ଦ୍ର କଲେଜରୁ ଏକା ବହୁତ ଜଣ ବଡ଼ ବଡ଼ ଅଫିସର ବାହାରିଛନ୍। ଆମେ ବି ଚାହୁଁଛୁ ଯେ ଆମେ ବି ସେନ୍ତା ଗୋଟେ ଅଫିସର କି ଆଉ ହେଇକରି ଆମେ ରାଜେନ୍ଦ୍ର କଲେଜର ନାଁ ରଖିପାରମୁ, ଆମେ ବି ରାଜେନ୍ଦ୍ର।